ଏକ ହୁଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଯଦି ନ ମାନିବ ଲଢ଼େଇ ହବ, ଯଦି ନ ମାନିବ ଲଢ଼େଇ ହବ। ଓଡ଼ିଶା ଜୀବିକା ମିଶନ ଇସି ସଂଘ ଜିନ୍ଦାବାଦ।
ସରକାର 22 ତାରିଖରେ ଆମ ଇସି ମା ମାନଙ୍କ ନିମନ୍ତେ ଏକ ରିଷ୍ଟ୍ରକ୍ଚରିଂ ଲେଟର ପଠାଇଥିଲେ। ଆମର ସରକାରଙ୍କୁ ଅନୁରୋଧ ଯେ ସେଇ ଯେଉଁ ରିଷ୍ଟ୍ରକ୍ଚରିଂ ଲେଟରଟି ପଠାଇଛନ୍ତି, ତାଙ୍କୁ ପ୍ରତ୍ୟାହାର କରାଯାଉ ଓ ଆମକୁ ଆମେ ଯେମିତି ପୂର୍ବ ଭଳି କାର୍ଯ୍ୟ କରୁଥିଲୁ, ଆମକୁ କାର୍ଯ୍ୟ କରିବା ପାଇଁ ସୁଯୋଗ ଦିଅନ୍ତୁ। ଆଉ ଆମର ମା ମାନେ ନେଇଛନ୍ତି, ଇସି ମା ମାନେ ସବୁ ସ୍କୁଟି ଋଣ ନେଇଛନ୍ତି। ଯଦି ସରକାର ଏଇ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟାଟି କରନ୍ତି, ତାହେଲେ ସେଇ ଇସି ମା ମାନେ ସ୍କୁଟି ଋଣ ସୁଝିବେ କିପରି? ତେଣୁ କିଛି ମା ଯେଉଁମାନେ ନେଇଛନ୍ତି, ସେମାନେ ସ୍କୁଟି ଋଣ 4 ବର୍ଷ 8 ମାସର କିସ୍ତି, କିନ୍ତୁ ସେମାନେ 12 ମାସର କିସ୍ତି ସୁଝିଛନ୍ତି। ବାକି କିସ୍ତି ସୁଝିବା ନିମନ୍ତେ ସେମାନଙ୍କୁ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇ ପୂର୍ବ ଭଳି କାର୍ଯ୍ୟ କରିବାକୁ ସୁଯୋଗ ଦିଅନ୍ତୁ। ଦେଲେ ଆମର ମା ମାନେ ରାଜରାସ୍ତାରୁ ଓହରିବେ, ନଚେତ୍ ଆମେ ଆମର ଆନ୍ଦୋଳନ ଜାରି ରଖିବୁ।
ଆଗରୁ ଆପଣ କିସ୍ତି ସୁଝୁଥିଲେ କେମିତି?
ଆମେ ଇସି ଥିଲୁ। ତେଣୁ ସରକାର ବର୍ତ୍ତମାନ ଯେଉଁ ଚିଠିଟି ଦେଇଛନ୍ତି 22 ତାରିଖରେ, ଆମକୁ ରିଷ୍ଟ୍ରକ୍ଚରିଂ କରିଦେବେ। ଆମେ ଯେଉଁ ଇସି ପଇସା ପାଉଥିଲୁ, ଇସି ପଇସା 1500 ପାଉଥିଲେ ସାଧାରଣ ଇସି ମେମ୍ବର ମାନେ, ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ 2500 ପାଉଥିଲେ।
କିସ୍ତି ଆପଣଙ୍କର କେତେ ଥିଲା?
କିସ୍ତି ଆମର ଥିଲା 2100 ଟଙ୍କା। ଆମକୁ ଯେହେତୁ 1500 ମିଳୁଥିଲା, ଆମେ ସେ 1500ରେ ଆଉ ନିଜସ୍ୱ କିଛି ବାହାର କରି, ସରକାର ଆମକୁ କିଛି ପଇସା ରୋଜଗାର କରି, ଆ ସାଙ୍ଗରେ ମିଶିକିରି ଆମେ ଆମ ସ୍କୁଟି ଋଣଟି ସୁଝୁଥିଲୁ। ତେଣୁ ମୁଖ୍ୟ ଥିଲା ଆମର ଇସି ପଇସା। ଯଦି ଆମକୁ ରିଷ୍ଟ୍ରକ୍ଚରିଂ କରିଦିଆଯିବ, ତାହେଲେ ଆମେ ସେ ପଇସାଟି ପାଇବୁ କେଉଁଠୁ?
ନୂଆ ସରକାର ଆସିଲା ପରେ ଆପଣ କିଛି କାମ କରୁନାହାନ୍ତି?
ନାଇଁ, ମୂଳ ନୂଆ ସରକାର ଆସିଲା ପରେ ଆମେ କରୁଛୁ କାମ, କିନ୍ତୁ ନୂଆ ସରକାର ଚାହୁଁଛନ୍ତି ରିଷ୍ଟ୍ରକ୍ଚରିଂ, ମାନେ ପୁନର୍ଗଠନ, ଇସି ମାନଙ୍କର ପୁନର୍ଗଠନ। ଆମର ପୂର୍ବତନ ଇସି ମାନଙ୍କୁ ବାହାର କରି ଦିଆଯିବ, ନୂଆ ଇସି ରଖାଯିବ। ସେଇ ପ୍ରକ୍ରିୟାଟିକୁ ଆମେ ବିରୋଧ କରୁଛୁ। ପୂର୍ବ ଆମକୁ ଇସି ମା ଯେଉଁ ଅଛନ୍ତି, ଆମେ 8 ବର୍ଷ 10, 8-10 ବର୍ଷ ହେଲା କାର୍ଯ୍ୟକାରୀ କରୁଥିଲୁ, କାର୍ଯ୍ୟ କରି ଆସୁଥିଲୁ ଆଜ୍ଞା। କିନ୍ତୁ ଏଇ 2 ବର୍ଷ ହେବ, 1.5 ବର୍ଷ 2 ବର୍ଷ ହେବ, ଆମକୁ ସରକାର ସ୍ୱଳ୍ପ ପାରିଶ୍ରମିକ ଦେଉଥିଲେ। ତେଣୁ ଆମେ ଯେହେତୁ ଏତେ ବର୍ଷ ଧରି କାମ କରି ଆସିଛୁ, ଆମେ ଚାହୁଁଛୁ ଆଗାମୀ ଦିନରେ ଆଉ କିଛି ଦିନ କାର୍ଯ୍ୟ କରିବା ପାଇଁ ସରକାର ଆମକୁ କାର୍ଯ୍ୟ କରିବାକୁ ସୁଯୋଗ ଦିଅନ୍ତୁ। ତାପରେ ସରକାରଙ୍କର ଯଦି ଏଇ ବର୍ତ୍ତମାନ ସରକାର କହୁଛନ୍ତି 2 ବର୍ଷକୁ ଥରେ ରିଷ୍ଟ୍ରକ୍ଚରିଂ, ଯଦି 2 ବର୍ଷକୁ ଥରେ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟା ଥିଲା, ତାହେଲେ ଆଜିକୁ 8 ବର୍ଷ 10 ବର୍ଷ ହେଲା ସରକାର ରିଷ୍ଟ୍ରକ୍ଚର କରୁନଥିଲେ କାହିଁକି? ଆଜି କାହିଁକି ସେ ନିୟମ ଟିକେ ଲାଗୁ କରିକି ଆମ ମା ମାନଙ୍କୁ, ଆମେମାନେ ଏତେ ଦିନ ହେଲା କାମ କରି ଆସିଲୁଣୁ, ନୂଆ ସରକାର ଏ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟାଟି କାମ ଲାଗୁ କରିବା ଦ୍ୱାରା ଆମେ ଆମ ମା ମାନେ ଜୀବିକା ଜୀବନ ହରେଇବେ, ପ୍ଲସ୍ ଯେଉଁ ଆମେ ଆମ ପରିବାରରେ ଆମ ଲୋକମାନଙ୍କ ପାଖରେ ନିନ୍ଦିତ ଲାଞ୍ଛିତ ହେବୁ। ତେଣୁ
ଯଦି ବନ୍ଦ କରିବାର ଅଛି, ବନ୍ଦ କରିଦିଅନ୍ତୁ।
ଆଜ୍ଞା।
ଆପଣଙ୍କୁ ଚେଞ୍ଜ କରି ନୂଆ ଲୋକ କାହିଁକି ରଖିବେ?
ସେ ଯଦି ସରକାରଙ୍କର ଏ ଯୋଜନାଟି ବନ୍ଦ କରିବାର ଅଛି, ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ, ନାହିଁ ତ ଆମମାନଙ୍କୁ କାମ କରିବାର ସୁଯୋଗ ଦିଅନ୍ତୁ। ଏ
ସମସ୍ତେ ବସିଯିବା,
ରିଷ୍ଟ୍ରକ୍ଚରିଂର ପ୍ରହେଳିକା ସୃଷ୍ଟି ନ କରନ୍ତୁ। ଏଇଟା ଆମର ସରକାରଙ୍କ ନିକଟରେ ନିବେଦନ।
ସମସ୍ତେ ବସିଯିବା।
ଆଉ ଯଦି ଆମର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଇସି ମା ମାନେ ଅଛନ୍ତି।
କେତେ ମେମ୍ବର ଥିଲେ ଆପଣ? ସ୍କୁଟି କେତେ ପାଇଥିଲେ?
ସ୍କୁଟି ପ୍ରାୟ 20-25 ହଜାର ମା ସ୍କୁଟି ନେଇଛନ୍ତି।
ସବୁ ସ୍କୁଟି ଆଣି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଗଦା କରନ୍ତୁ।
ଗଦା କରିଦେବୁ। ଯଦି ମା ଉପମୁଖ୍ୟମନ୍ତ୍ରୀ ଆମ ଏଇ କଥା ଟିକେ ନ ମାନନ୍ତି, ଆଗାମୀ ଦିନରେ ଆମେ ସବୁ ସ୍କୁଟି ଆଣି ଉପମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ରଖିବୁ ଆଉ ରାଜରାସ୍ତାରେ ସେଇ ସ୍କୁଟି ଧରି ବସିବୁ।
ଆପଣ ତ ଚୋରି କରିନଥିଲେ ନା?
ନା।
ତ କିସ୍ତି ପାଇଁ ଆପଣ କାହିଁ ହଇରାଣ ହେବେ?
ଆମେ କାହିଁ ହଇରାଣ ହବୁ? ସେଇଟା ଆମେ କ'ଣ ସରକାର ଆମକୁ ଇସି ଭାବରେ ଆମେ ଅଛୁ ବୋଲି ଆମକୁ ଋଣ ଦେଇଥିଲେ।
ସମସ୍ତେ ବସିଯାଆନ୍ତୁ, ବସିଯାଆନ୍ତୁ ସମସ୍ତେ।
ଆମେ ଆଜି ଆମେ କାହିଁକି ହଇରାଣ ହବୁ ତାଙ୍କର ଏ ନିୟମ ଯୋଗୁଁ?
ଯୋଉମାନେ ଏଠି ଆଗରେ ଅଛନ୍ତି ବସିଯାଅ, ବସ ସମସ୍ତେ
ତେଣୁ ସରକାରଙ୍କ ନିକଟରେ ଅନୁରୋଧ, ଆମକୁ ଏଇ ଯେଉଁ ନିୟମଟି ପ୍ରତ୍ୟାହାର କରିନିଅନ୍ତୁ, ଆମକୁ ପୂର୍ବ ଭଳି କାମ କରିବାର ସୁଯୋଗ ଦିଅନ୍ତୁ।
ବସିଯାଅ। ୟା ପରେ ବସନ୍ତ ଭାଇ ତାଙ୍କର କଥା ରଖିବେ, ଯାହା ବିଷୟ ଅଛି।
ସରକାରଙ୍କର ଅଭ୍ୟାସ ପଡ଼ିଯାଇଛି କି ପୂର୍ବ ସରକାରଙ୍କର ସବୁ ଯୋଜନାକୁ ବନ୍ଦ କରିବା?
ସେଇଟା ତ ଆଜ୍ଞା ଆମେ କହିପାରିବୁନି ଯେ ପୂର୍ବ ସରକାରଙ୍କର ଯୋଜନା ସବୁ ବନ୍ଦ କରିବା ତାଙ୍କର ଲକ୍ଷ୍ୟ କିମ୍ବା ଆଭିମୁଖ୍ୟ। ଆମେ ସେ ସମ୍ପର୍କରେ ଆଜ୍ଞା କୌଣସି ମନ୍ତବ୍ୟ ଦେଇପାରିବୁନି। ଆମେ କେବଳ ଏତିକି ଚାହିଁବୁ, ଆମ ଦାବି ଟିକେ ସରକାର ମାନି ନିଅନ୍ତୁ। ଯଦି ମାନି ନ ନେବେ, ତାହେଲେ ଆମେ
ଯୋଜନା ବନ୍ଦ କରିନାହାନ୍ତି।
ସେଇଟା ମୁଁ କହିଲି ପରା, ହେଲା। ତେଣୁ ଆମ ଯୋଜନା ମାନି ନିଅନ୍ତୁ, ସେଇଟା ଆମର ଦାବି।
ବୋଲ ଭାରତ ମାତା କି, ବୋଲ ଭାରତ ମାତା କି।